ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯେମିତିକି ମୁଁ ପୋଷ୍ଟ କରିକି ଜଣେଇଥିଲି କି ମୋର ପିସି ଖରାପ ହେଇଯାଇଛି, ଯାହାଦ୍ୱାରା ଷ୍ଟୋରି ଆସୁ ଆସୁ ସମୟ ଲାଗିବ, କିନ୍ତୁ ବହୁତ ଅଧିକ ସମୟ ଲାଗିଯାଉଛି। ସେଥିପାଇଁ ବାଧ୍ୟ ହେଇକି ମୁଁ ମୋବାଇଲ ମାଧ୍ୟମରୁ ତୁମକୁ ଷ୍ଟୋରି ଶୁଣାଉଛି। ଯାହା ବି A to Z ଏଡ଼ିଟିଂଠୁ ନେଇକି ଭିଡ଼ିଓ କିମ୍ବା ଭଏସ୍ ରେକର୍ଡ଼ିଂ ସବୁ ମୋବାଇଲରେ ହିଁ ହେଇଛି। ଯଦି କିଛି ମିଷ୍ଟେକ୍ ରହିଯାଉଛି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ। ଆଜିର ଏଇ ଯେଉଁ ଷ୍ଟୋରି ଗୋଟେ ପିଶାଚିନୀ ଉପରେ। ଦେଖିବାକୁ ଗଲେ ଏ ପିଶାଚିନୀ କର୍ଣ୍ଣ ପିଶାଚିନୀ ଭଳିଆ ହିଁ ଅଛି, ବାସ୍ ଟିକେ ବହୁତ ଅଲଗା ଅଲଗା ଅଛି। ଯେଉଁ ପିଶାଚିନୀ ବିଷୟରେ ମୁଁ କଥା ହେଉଛି, ଯଦି ସେ ପିଶାଚିନୀକୁ କେଉଁ ମଣିଷ ସିଦ୍ଧ କରିନେଉଛି, ତାହେଲେ ସେ ମଣିଷର ସବୁ କିଛି ଖ୍ୱାଇସକୁ ସେ ପିଶାଚିନୀ ପୁରା କରେ। ଏ ପିଶାଚିନୀକୁ ସିଦ୍ଧ କରିବାକୁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ସାରା ମନ୍ତ୍ର ଜାପ କରିବାକୁ ପଡ଼େ, ଯାହା ବିଷୟରେ ଆମେ ପରେ କେବେ ଅଲଗା କେଉଁ ଭିଡ଼ିଓରେ ଡିଟେଲରେ ବୁଝିବା। ଯେତେବେଳେ ଏଇ ପିଶାଚିନୀକୁ ତମେ ସିଦ୍ଧ କରିନିଅ, ତ ପିଶାଚିନୀ ତମକୁ ଗୋଟେ କୋଶ୍ଚିନ୍ ପଚାରେ କି ତମେ ମୋତେ କେଉଁ ମଣିଷରେ ସିଦ୍ଧ କରିବାକୁ ଚାହୁଁଛ, ଯେମିତିକି ଗୋଟେ ମା କିମ୍ବା ଗୋଟେ ଭଉଣୀ କିମ୍ବା ଗୋଟେ ସ୍ତ୍ରୀ, କେଉଁ ରୂପରେ ତମେ ମୋତେ ସିଦ୍ଧ କରିବାକୁ ଚାହୁଁଛ। ଯେଉଁ ରୂପରେ ବି ତମେ ସିଦ୍ଧ କରିବ, ରିଏଲ୍ ଲାଇଫରେ କିଛି ଦିନ ପରେ ତମର ଘରର ସେଇ ସଦସ୍ୟର ଜୀବନ ଚାଲିଯିବ। ଯଦି ତମେ ସ୍ତ୍ରୀ ରୂପରେ ତାକୁ ସିଦ୍ଧ କରୁଛ, ତାହେଲେ ତମର ଯଦି ନିଜର ସ୍ତ୍ରୀ ଥିବ, ତାହେଲେ କମ୍ ସମୟରେ ତାର ଜୀବନ ଚାଲିଯିବ। ସେମିତି ହିଁ ମା ଉପରେ ବି ହୁଏ ଆଉ ଭଉଣୀ ଉପରେ ବି ହୁଏ। ତା ପଛରେ ସିଧା କାରଣ ଅଛି। ଗୋଟେ କାରଣ, ପିଶାଚିନୀ ଯାହା ଯିଏ ବି ତମେ ଯେଉଁ ରୂପରେ ତାକୁ ସିଦ୍ଧ କରିବାକୁ କହିବ, ପିଶାଚିନୀ ତା ସାମ୍ନାରେ ରିଏଲ୍ ମଣିଷକୁ ରହିବାକୁ ଦବନି। ଯଦି ତମେ ମା ରୂପରେ ତାକୁ ସିଦ୍ଧ କରୁଛ, ତାହେଲେ ସତରେ ଯେଉଁ ମା ତମର ଯିଏ ଅଛି, ସେ ତାକୁ ବଞ୍ଚିବାକୁ ଦବନି, ସେ ତାକୁ ମାରିଦେବ। ସେ କେବେ ବି ଚାହେଁନି କି ମୋ ଛଡ଼ା ତମେ ଆଉ କାହାକୁ ଭଲ ପାଇବ କିମ୍ବା ତା ସାଙ୍ଗରେ କଥାବାର୍ତ୍ତା ହେବ। ସିଏ ସେସବୁ ସହିପାରେନି। ତାହେଲେ ଚାଲନ୍ତୁ, ଆଜିର ଗୋଟେ ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଟାକି ପିଶାଚିନୀ ଉପରେ। କମେଣ୍ଟରେ ବି ବହୁତ ଭାଇମାନେ କହୁଥିଲେ କି କିଛି ପିଶାଚିନୀ ଉପରେ ଭିଡ଼ିଓ ନେଇକି ଆସ, ତ ଫାଇନାଲି ତମ ପାଇଁ ଆଣିଦେଇଛି। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏ ଷ୍ଟୋରିରେ ଗୋଟେ ଏମିତି ଫ୍ୟାମିଲି ଅଛନ୍ତି, ଯିଏକି ପଣ୍ଡା ଫ୍ୟାମିଲି। ତାଙ୍କର କାମ ଥିଲା, ଯାହାର ବି ମୃତ୍ୟୁ ହେଇଯାଏ, ତା ମୃତ୍ୟୁରେ ଯେଉଁ ମୁକ୍ତି ପାଇଁ ପୂଜା କରାହୁଏ, ସେ ପୂଜାରେ ଏ ପଣ୍ଡା କିମ୍ବା ଏ ପଣ୍ଡିତ ସେ ନିଜେ ଯାଆନ୍ତି ସେଇଠି ପୂଜା କରିବାକୁ। ତାଙ୍କ ଫ୍ୟାମିଲିରେ ସିଏ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇଟା ଛୋଟ ପିଲା ଦୁଇଟା ଥିଲେ। ପଣ୍ଡିତ ଯିଏ ଥିଲେ, ସେ ବେଶୀ ଟାଇମ୍ ବାହାରକୁ ଯିବା ଆସିବା କରୁଥିଲେ, କାହିଁକିନା ତାଙ୍କୁ ବେଶୀ ଟାଇମ୍ ଏସବୁ ପୂଜା ପାଠ ପାଇଁ ଲୋକ ଡାକନ୍ତି। ସେ ଯେଉଁଠି ଯେଉଁ ଲୋକେସନ୍ ରହୁଥିଲେ, ସେ ଲୋକେସନ୍ର ବହୁତ ପ୍ରସିଦ୍ଧ ପଣ୍ଡିତ ଥିଲେ, ବହୁତ ଫେମସ୍ ପଣ୍ଡିତ ଥିଲେ। ସେ ସବୁବେଳେ ଯିବା ଆସିବା କରନ୍ତି। ଗୋଟେ ଦିନ ଏମିତି ହେଇଥାଏ, ସେ ପଣ୍ଡିତଙ୍କୁ ଡକରା ଆସେ, ମାନେ ଗୋଟେ ଏମିତି ଲୋକେସନକୁ ଯିବାର ଥିଲା, ଯେଉଁଟାକି ତାଙ୍କ ଘରଠୁ ବହୁତ ଦୂରରେ ଥିଲା। ଆଉ ସେ ଲୋକେସନରେ କାହାର ଜଣଙ୍କର ମୃତ୍ୟୁ ହେଇଯାଇଥିଲା, ତ ତାହାର ଆତ୍ମାର ମୁକ୍ତି ପାଇଁ ତାଙ୍କୁ ପୂଜା କରିବାର ଥିଲା। ପଣ୍ଡିତ ବି ଜାଣିଥିଲେ କି ଏତେ ଦୂର ଲୋକେସନ୍ ଯାଇକି ଆସୁ ଆସୁ ରାତି ହେଇଯିବ, ଆଉ ରାତି ସମୟରେ ତାଙ୍କ ଘରକୁ ଫେରିଲା ବେଳକୁ ଗାଡ଼ି ମିଳିବା ଟିକେ ମୁସ୍କିଲ ଅଛି। ମାନେ ତାଙ୍କର ଯେଉଁ ଗାଁ ଥିଲା, ସେ ଗାଁରୁ ସେ ଯେମିତି ବାହାରକୁ ବାହାରିବେ, ସେଠି ତ ତାଙ୍କୁ ଗାଡ଼ି ମିଳିଯିବ 24 ଘଣ୍ଟା, ରାତି ସମୟରେ ବି ଗାଡ଼ି ଚାଲୁଥାଏ 10ଟା 11ଟା ବେଳକୁ। କିନ୍ତୁ ଯେମିତି ସେ ଗାଁକୁ ଏଣ୍ଟ୍ରି କରନ୍ତି, ରାତି ସମୟରେ ସେ ଗାଁରେ ତାଙ୍କୁ ଗାଡ଼ି ମିଳିବା ଟିକେ ମୁସ୍କିଲ ହେଇଯାଏ, ତ ତାଙ୍କୁ ଚାଲାବୁଲା କରିକିନା ହିଁ ଆସିବାକୁ ପଡ଼େ। ପଣ୍ଡିତ ସେସବୁକୁ କିଛି ଧ୍ୟାନ ନ ଦେଇକି ସେ ଚାଲିଯାଆନ୍ତି। ଯେଉଁ ଲୋକ ବି ଆସିଥିଲା ଡାକିବା ପାଇଁ, ସେ ତାଙ୍କ ସାଙ୍ଗରେ ଚାଲିଯାଆନ୍ତି ସେଠି ପୂଜା ପାଠ କରିବାକୁ। ପୂଜା ପାଠ ହୁଏ, ସବୁ କିଛି ଭଲରେ ଭଲରେ ହୁଏ। ଘରକୁ ଫେରୁଥାନ୍ତି। ଯେମିତିକି ମୁଁ ପ୍ରଥମେ କହିଥିଲି, ଘରକୁ ଫେରିବା ସମୟରେ ଯେତିକି ପର୍ଯ୍ୟନ୍ତ ଗାଡ଼ିର ସୁବିଧା ଥିଲା, ସେତିକି ପର୍ଯ୍ୟନ୍ତ ତ ସେ ଗାଡ଼ିରେ ବସିକି ଆସିଗଲେ। କିନ୍ତୁ ଯେମିତି ତାଙ୍କର ଗାଁରେ ଏଣ୍ଟ୍ରି କରନ୍ତି, ସେଠି ଦେଖନ୍ତି ଚାରିପଟେ ପୁରା ସୁନସାନ, କୁଆଡ଼େ କିଛି ଗୋଟେ ଗାଡ଼ି ଦେଖାଯାଉନି କି କିଏ ଗୋଟେ ମଣିଷ ଦେଖାଯାଉନି, ଯାହାଦ୍ୱାରା ସେ ଲିଫ୍ଟ ମାଗିକି ପଳେଇଯିବେ। ସେ ଡିସାଇଡ୍ କରନ୍ତି କି ଏତେ ଦୂର ଏବେ ତ ମୋ ଘର ନାହିଁ, ବେଶୀରୁ ବେଶୀ ଅଧା ଘଣ୍ଟା ଯଦି ମୁଁ ଚାଲି ଚାଲି ଯିବି, ତାହେଲେ ମୁଁ ଆମ ଘରକୁ ପହଞ୍ଚିଯିବି। ଏହା ଭାବିକିନା ସିଏ ଚାଲି ଚାଲି ଯିବାକୁ ଲାଗିଯାଆନ୍ତି। ଯେଉଁ ରୁଟ୍ରେ ସିଏ ଯାଉଥିଲେ ତାଙ୍କ ଘରକୁ, ସେ ରୁଟ୍ର ଏମିତି କିଛି ସିଷ୍ଟମ୍ ଥିଲା, ଯେମିତିକି ତାର ଆଖପାଖରେ, ମାନେ ଲେଫ୍ଟ ଆଉ ରାଇଟ୍ରେ ଜଙ୍ଗଲ ଭଳିଆ ଥିଲା, ଗଛ ଥିଲା, ମଝିରେ ଗୋଟେ ଲମ୍ବା ଷ୍ଟ୍ରେଟ୍ ରାସ୍ତା ଥିଲା, ପକ୍କା ରାସ୍ତା ଥିଲା, କିନ୍ତୁ ଠିକ୍ ଥିଲା। ଏମିତି କିଛି ମୌସମ ଖରାପ ନଥିଲା କିମ୍ବା ଏତେ କିଛି ବେଶୀ କିଛି ହେଇନଥିଲା, ଯାହାଦ୍ୱାରା ତାଙ୍କୁ ପ୍ରୋବ୍ଲେମ୍ ହେବ। ଧୀରେ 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 ସେ ଚାଲି ଚାଲିଥାନ୍ତି। କିଛି ବାଟ ଏମିତି ଚାଲିକି ଗଲା ପରେ ସେ ଦେଖନ୍ତି ଜଙ୍ଗଲର ଗୋଟେ କୋଣରେ ଗୋଟେ ତାନ୍ତ୍ରିକ ବସିଛି ଆଉ ସେ କିଛି ତାର ମନ୍ତ୍ର ଜାପ କରୁଛି। ପଣ୍ଡିତ ଭାବେ, ଏତେ ରାତିରେ ସେ ବସିଛି, ଏକା ବସିଛି, ମୁଁ ବି ଟିକେ ଯାଏ, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଏ। ସେ ସମୟରେ, ଏଇଟା 90sର କଥା ମୁଁ କହୁଛି, 1990 ସମୟରେ ସେ ସମୟରେ ପଣ୍ଡିତ ହଉ କିମ୍ବା ତାନ୍ତ୍ରିକ ହଉ, ଏମାନେ ମିଶାମିଶି ହେଇକି ରହୁଥିଲେ। କିନ୍ତୁ ଆଜିକା ସମୟରେ ଦୁଇ ଜଣ କାଷ୍ଟ କିମ୍ବା ଯେମିତିକି ତାନ୍ତ୍ରିକମାନେ ବ୍ଲାକ୍ ମ୍ୟାଜିକ୍ ବେଶୀ କରନ୍ତି, କଳା ମ୍ୟାଜିକ୍ ବେଶୀ କରନ୍ତି, ସିଦ୍ଧି ତାଙ୍କ ପାଖରେ ଅଲଗା ଅଲଗା ଅଛି। ଆଉ ବାକି ନର୍ମାଲ ଆମର ଯେଉଁ ପଣ୍ଡିତ ପୂଜା, ଯିଏ ଭଗବାନଙ୍କୁ ଯିଏ ପୂଜା ପାଠ କରନ୍ତି, ସେମାନଙ୍କର ଅଲଗା ସିଷ୍ଟମ୍। ତ ଏବେ ଟିକେ ନାକୁ ଏମିତି ସିଷ୍ଟମ୍ ହେଇଯାଇଛି କି ଦୁଇ ଜଣ ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ପ୍ରଥମେ ଏସବୁ ମିଶାମିଶି ହେଇକି ରହୁଥିଲେ, ସବୁ କଥାବାର୍ତ୍ତା ହେଉଥିଲେ। ତ ସେତେବେଳେ ବି ସେ ସମୟରେ ସେ ପଣ୍ଡିତ ଚାଲିଯାଏ ସେ ତାନ୍ତ୍ରିକ ସାଙ୍ଗରେ କଥା ହେବାକୁ କି କ'ଣ ସିଚୁଏସନ୍ ଅଛି, କ'ଣ କରୁଛି, ଆଉ ଏତେ ରାତି ହେଲାଣି, ସିଏ ସେଠି କ'ଣ ପାଇଁ ବସିଛି। ଯେମିତି ପହଞ୍ଚେ, କଥାବାର୍ତ୍ତା କିଛି ସମୟ ହୁଏ। ତ ତାନ୍ତ୍ରିକ କୁହେ, ଆଉ କେମିତି ଚାଲିଛି ତମର ଲାଇଫ୍, ସବୁ କିଛି ଠିକ୍ଠାକ୍ ଅଛି? ପଣ୍ଡିତ ଜଣାନ୍ତି, କ'ଣ ଠିକ୍ଠାକ୍ ଅଛି, ଏଇ ପୂଜା ପାଠ କରିକିନା ଯାହା ଟିକେ ବହୁତ ଟଙ୍କା ମିଳୁଛି, ସେଇ ଟଙ୍କାରେ ଘର ଚାଲୁଛି। ନହେଲେ ତ ଯଦି କେଉଁ ଦିନ ଯଦି ଗୋଟେ ଦିନ ଯଦି ମୋତେ କିଛି ବି ପୂଜା ପାଠର କିଛି ଡକରା ଆସୁନି, ତାହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ତ ଯେମିତି ସେମିତି କରି ଚଲାଉଛି, ତମେ ତମ କଥା କୁହ, ତମେ କେମିତି ଅଛ? ତ ତାନ୍ତ୍ରିକ କୁହେ, ମୋର ବି ଠିକ୍ ଚାଲିଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ପଣ୍ଡିତ ଜଣାଏ କି ଆଚ୍ଛା, ଗୋଟେ କଥା କୁହ, ତମକୁ ବେଶୀ ଟାଇମ୍ ଜଙ୍ଗଲରେ ହିଁ ବିତାଅ, କେଉଁଠି ମଶାଣି ପାଖରେ ବିତାଅ, ତ ଏମିତି ସିଚୁଏସନରେ ତମେ ତ କିଛି କାମ ଫାମ କରୁନ ନା କିଛି ଇଏ କରୁନ, ତ ତମର ପଇସା କେମିତି ଆସେ? ମାନେ ତମେ ଖାଇବା ପିଇବା ପାଇଁ ତମର ଇନକମ୍ କେମିତି କ'ଣ ହୁଏ? ସେ ତାନ୍ତ୍ରିକ ଜଣାଏ କି ଆମକୁ ଖାଇବା ପିଇବା ପାଇଁ ଇନକମ୍ ଦରକାର ପଡ଼େନି, କାହିଁକି ନା ଆମେ ବହୁତ ସାରା ଏମିତି ସିଦ୍ଧି କରିକି ରଖିଛୁ। ଯେତେବେଳେ ବି ଆମକୁ ଯାହା ଦରକାର ଅଛି, ଆମେ ସେ ସିଦ୍ଧି ଦ୍ୱାରା ଆମେ କିଛି ଏମିତି ଜିନିଷ ରଖିଛୁ ଯାହାକୁ ମାଗିଦେଉ, ସିଏ ଆମକୁ ସବୁ କିଛି ଆଣିକି ଦେଇଦିଏ। ସେ ତାନ୍ତ୍ରିକ ଇନଡାଇରେକ୍ଟଲି ପିଶାଚିନୀ ବିଷୟରେ ହିଁ କଥା ହେଉଥିଲା, କିନ୍ତୁ ଯେହେତୁ ପଣ୍ଡିତକୁ ସେସବୁ ବିଷୟରେ ନଲେଜ ନାହିଁ, ତାର ଗୋଟେ ଅଲଗା କାଷ୍ଟ ହେଇଯାଉଛି, ତାନ୍ତ୍ରିକ ଗୋଟେ ଅଲଗା କାଷ୍ଟ ହେଇଯାଉଛି, ତ ପଣ୍ଡିତକୁ ଏସବୁ ବିଷୟରେ ନଲେଜ ନାହିଁ। ତ ପଣ୍ଡିତ ହସିକିନା ସେ ମଜାକରେ ତାନ୍ତ୍ରିକକୁ, କାହିଁ ମଜା କରୁଛ, ଏମିତି ବି କିଛି ଅଛି ସିଦ୍ଧି ଦ୍ୱାରା କାହାକୁ ଖାଇବାକୁ ମିଳିଯିବ? ମୁଁ ବି ବହୁତ ସାରା ମନ୍ତ୍ର ଜାପ ଜାଣିଛି, ମୁଁ ବି ବହୁତ ସାରା ପୂଜା ପାଠ କରେ, କିନ୍ତୁ ମୁଁ ତ ଆଜ ତକ ଯାଇ କେବେ ଶୁଣିନି ଏମିତି କାହାକୁ ପୂଜା କରିବା ଦ୍ୱାରା ମୋତେ ଖାଇବାକୁ ମିଳିବ, ଟଙ୍କା ମିଳିବ। କିନ୍ତୁ ତାନ୍ତ୍ରିକ କୁହେ, ଦେଖ, ମୁଁ ଆମର ଏସବୁ ଜିନିଷରେ କେବେ ମଜା କରେନି। ତମକୁ ବେଶକ ମଜାକ ଲାଗୁଥିବ, କିନ୍ତୁ ମୁଁ ମଜାକ ତମ ସାଙ୍ଗରେ କରୁନି। ସିରିୟସଲି ଯେତେବେଳେ ତାନ୍ତ୍ରିକ ଜଣାଏ, ତ ପଣ୍ଡିତ ଯେତେବେଳେ ତାନ୍ତ୍ରିକର ଆଖିକୁ ଦେଖେ, ତ ପଣ୍ଡିତକୁ ଲାଗେ କି ତାନ୍ତ୍ରିକ ଯାହା କହୁଛି ସତ କହୁଛି। ଯେଉଁ ସମୟରେ ସେ ପଣ୍ଡିତ ଏତେ ସିରିୟସ୍ ହେଇକି ଦେଖୁଥାନ୍ତି ସେ ତାନ୍ତ୍ରିକକୁ କି ତାନ୍ତ୍ରିକ ଯାହା ବି କହୁଛି ତାର କଥାରୁ ଲାଗୁନି କି ସେ ମଜାକ ଉଡ଼ଉଛି, ତ ସେ ସମୟରେ ପଣ୍ଡିତ ଡିସିଜନ୍ ମନେଇ ନେଇଥାଏ, ଡିସିଜନ୍ ନେଇଯାଇଥାଏ କି ଯାହା ବି ହେଇଯାଉ, ସେ ଯେଉଁଟା କହୁଛି ସେଇଟା ମୁଁ ବି ଶିଖିବାକୁ ଚେଷ୍ଟା କରିବି। ଆଉ ସିଏ ପଚାରେ ତାନ୍ତ୍ରିକକୁ, କୁହେ କି ମୋତେ ବି ଏମିତି କିଛି ଗୋଟେ ସିଦ୍ଧି ଶିଖିବାର ଅଛି, ଆଉ ସେ ସିଦ୍ଧି କ'ଣ କେମିତି ସବୁ କିଛି ଡିଟେଲ୍ସ ନିଏ। ତ ତାନ୍ତ୍ରିକ ଜଣାଏ, ଯେଉଁ ସିଦ୍ଧି କଥା ମୁଁ କହୁଛି ସେଇଟାକୁ ପିଶାଚିନୀର ସିଦ୍ଧି କୁହାଯାଏ, ଯାହାଦ୍ୱାରା ତମେ ଗୋଟେ ଏମିତି ପିଶାଚିନୀକୁ ସିଦ୍ଧ କରିବ ଯିଏ ତମକୁ ସବୁ କିଛି ଆଣିକି ଦେବ, ତମର ଖ୍ୱାଇଶ ସବୁ ପୁରା କରିବ। ଆଉ ସେ ସିଦ୍ଧ କରିବାକୁ ହେଲେ ତମକୁ ବହୁତ ସାରା ସାକ୍ରିଫାଇସ୍ କିମ୍ବା ବହୁତ ସାରା ବଳିଦାନ ଦେବାକୁ ପଡ଼ିବ। ତ ପ୍ରଥମେ ପ୍ରଥମେ ଯିଏ ପଣ୍ଡିତ ଥିଲା, ସିଏ ଭାବେ କି ବଳିଦାନ କହିବାକୁ ଗଲେ ଏମିତି ଛୋଟ ମୋଟ କିଛି ଥିବ, ସେ ଏତେ କିଛି ଭାବେନି। ଯେମିତିକି ମୁଁ ବହୁତ ପୁରୁଣା ଷ୍ଟୋରିକୁ କହୁଛି, ମାନେ ବହୁତ ସମୟ ହେଇଗଲାଣି ଷ୍ଟୋରିକୁ, ସେ ସମୟରେ ମୋବାଇଲ ନଥିଲା। ତ ପଣ୍ଡିତ ତାନ୍ତ୍ରିକକୁ କହିକି ଯାଏ କି ମୁଁ ଆଜି ଘରକୁ ଯାଉଛି, ଗୋଟେ ଦୁଇ ଦିନ ପରେ ମୁଁ ଏଇ ଲୋକେସନରେ ଏଇ ସମୟରେ ହିଁ ଆସିବି, ଆଉ ବାକି ଯାହା ବି କରିବାର ଥିବ ତମେ ସେଇ ହିସାବରେ ମୋତେ ଜଣେଇବ। ଏହା କହିକିନା ସେ ତା ଘରକୁ ବାହାରିଯାଏ। ଯାଉଥିବା ବେଳେ ପଣ୍ଡିତ ଗୋଟେ ଥର ପଛକୁ ବୁଲିକି ସେ ତାନ୍ତ୍ରିକକୁ ଜଣାଏ କି ମୁଁ ତ କହିଲି 2 ଦିନ ପରେ କିମ୍ବା ଗୋଟେ 2 ଦିନ ପରେ ମୁଁ ଆସିବି, ଯଦି ମୁଁ ଆସିକି ଏଠି ପହଞ୍ଚୁଛି ଆଉ ତମେ ନଥିବ ତାହେଲେ? ତାନ୍ତ୍ରିକ ଜଣାଏ କି ଏଟା ହିଁ ମୋର ଘର, ମୁଁ ଏଇଠି ପାଖାପାଖି 2-3 ବର୍ଷ ହେଲାଣି ଅଛି, ତ ମୁଁ କାଲି ବି କିମ୍ବା ପହରଦିନ ବି ଏଇଠି ହିଁ ଥିବି, ତମେ ଟେନସନ୍ ନିଅନି, ତମେ ଯାଅ ଆସ, ମୁଁ ଏଇଠି ହିଁ ଥିବି। ଏହା କହିକିନା ପଣ୍ଡିତ ସେ ତା ଘରକୁ ଚାଲିଯାଏ। ଯେଉଁ ସମୟରେ ପଣ୍ଡିତ ରାସ୍ତା ସାରା ଚାଲି ଚାଲି ଯାଉଥାଏ ଘରକୁ, ସେ ସେଇ ସମୟରେ ଗୋଟେ ହିଁ କଥା ଖାଲି ଭାବୁଥିଲା, ସେ ତାନ୍ତ୍ରିକର କଥା କି କ'ଣ ମୋତେ ବଳିଦାନ ଦେବାକୁ ପଡ଼ିବ, କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବେଶୀ କିଛି ବଡ଼ ଇସ୍ୟୁ ନଥିବ ତ। ଏହା ଭାବି ଭାବିକିନା ସେ କେତେବେଳେ ଘରେ ପହଞ୍ଚିଗଲା ତାକୁ ଜଣାପଡ଼ିଲାନି। ଘରେ ପହଞ୍ଚିକିନା ତା ପରଦିନ ବି ପୁରା ଦିନଟା ସେ ବସିକି ଭାବେ, କ'ଣ ମୋତେ ସେ ସିଦ୍ଧି କରିବା କଥା ନା ମୁଁ କିଛି ଭୁଲ କରୁଛି, ଆଉ କ'ଣ ବଳିଦାନ କଥା କହୁଥିଲା, ଆଉ କ'ଣ ସାକ୍ରିଫାଇସ୍ କରିବା କଥା କହୁଥିଲା। ବହୁତ କିଛି ଡିସାଇଡ଼୍ କଲା ପରେ ଫାଇନାଲି ସେ ଡିସିଜନ୍ ନିଏ କି ଯଦି ମୁଁ ଏବେ କିଛି ଏମିତି ଡିସିଜନ୍ ନେଉଛି ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଫ୍ୟୁଚର୍ ସେମାନଙ୍କର ଲାଇଫ୍ ସୁଧୁରିଯିବ, ତାହେଲେ ଖରାପ କ'ଣ ଅଛି? ଏହା କହିକିନା ସେ ତା ନିଜକୁ, ନିଜ ମନକୁ ରେଡ଼ି କରେ ଆଉ ନିଜକୁ ବି ରେଡ଼ି କରେ। ଯେମିତିକି ପଣ୍ଡିତ ତାନ୍ତ୍ରିକକୁ ଜଣେଇଥିଲା କି ମୁଁ 2 ଦିନ ଛାଡ଼ିକିନା ମୁଁ ଏଠି ଆସିବି, ସେମିତି ହିଁ 2 ଦିନ ଏବେ ହେଇଯାଇଥାଏ। ତାକୁ ଏବେ ଯିବାର ଥିଲା ତାନ୍ତ୍ରିକ ପାଖକୁ। ଘରେ ତ କିଛି କହିବାର ଥିଲା, ସେଥିପାଇଁ ତାର ସ୍ତ୍ରୀକୁ ସେ ଜଣାଏ କି ମୁଁ ଗୋଟେ ବହୁତ ବଡ଼ ପୂଜାରେ ଯାଉଛି, ଯାହା ପାଇଁ ମୋତେ 2 ସପ୍ତାହ ସମୟ ଲାଗିଯିବ। 2 ସପ୍ତାହ ପରେ ହିଁ ମୁଁ ଆସିବି। ସବୁକିଛି ରାସନ ଏ ଟୁ ଜେଡ଼୍ ଯାହା ବି ହେବାର ଥିଲା 2 ହପ୍ତା ପର୍ଯ୍ୟନ୍ତ ଯେମିତି ସେମାନେ ଆରାମସେ ଖାଇ ପିଇକିନା ରହିପାରିବେ, ସବୁକିଛି ସାମାନ ଆଣିକି ଦେଇଦିଏ ଆଉ କୁହେ ମୁଁ 2 ସପ୍ତାହ ପରେ ହିଁ ଆସିବି। ଏବେ ତାଙ୍କ ସ୍ତ୍ରୀକୁ ବି ପ୍ରୋବ୍ଲେମ୍ ନଥିଲା, ତାଙ୍କ ପିଲା ଛୁଆକୁ ବି କିଛି ପ୍ରୋବ୍ଲେମ୍ ନଥିଲା। ଦେଖୁ ଦେଖୁ ସିଏ ବାହାରି ଯାଆନ୍ତି ସେ ତାନ୍ତ୍ରିକ ପାଖକୁ। କିଛି ସମୟ ପରେ ସେ ତାନ୍ତ୍ରିକ ପାଖରେ ପହଞ୍ଚି ଯାଆନ୍ତି। ତାନ୍ତ୍ରିକ ଯେତେବେଳେ ଦେଖେ, ସେ ଆଶ୍ଚର୍ଯ୍ୟ ହୁଏନି, କାହିଁକିନା ତାନ୍ତ୍ରିକ ପ୍ରଥମରୁ ହିଁ ଜାଣିଥିଲା ଇଏ ଆସିବ ହିଁ ଆସିବ ଆଉ ଏଇ ସମୟରେ ହିଁ ଆସିବ। ଏହା ଭାବିକିନା ତାନ୍ତ୍ରିକ ପଣ୍ଡିତକୁ ବୁଝାଏ କି ସକାଳ ସମୟରେ ତୁ ଏଇ ଲୋକେସନରେ ଝାଡ଼ୁ ମାରାମାରି କିମ୍ବା ଯାହା ବି ସଫାସୁତୁରା କାମ ଅଛି ସେସବୁ କରିବୁ। ରାତି ସମୟରେ ତୁ ଆଉ ମୁଁ 2 ଜଣ ମିଶିକିନା ସିଦ୍ଧି ପାଇଁ କିଛି ତନ୍ତ୍ର ବିଦ୍ୟା କରିବା। ଆଉ ସେ ତାନ୍ତ୍ରିକ ଜଣାଏ ବି, ରାତି 11ଟାରୁ ନେଇକି 2ଟା ସମୟ ପର୍ଯ୍ୟନ୍ତ ଆମକୁ ସେଠି ସିଦ୍ଧି କରିବାର ଅଛି। 2 ଜଣ ମିଶିକିନା ଗୋଟେ ଟେଣ୍ଟ ଲଗେଇଥିଲେ, ଯେଉଁ ଟେଣ୍ଟରେ ସେମାନେ ରହା ରହି କରିବେ, ଶୁଆଶୁଇ କରିବେ, ରେଷ୍ଟ କରିବେ। ଯେମିତି ସେ ତାନ୍ତ୍ରିକ ଜଣେଇଥିଲା, ସେମିତି ହିଁ ପଣ୍ଡିତ କରେ। ସେ ସବୁଦିନ ସେଠି ଯାହା ବି ସଫାସୁତୁରା ଦିନ ବେଳା କରେ, କିଛି କାଠ କିଛି କ'ଣ କ'ଣ ସବୁ ନେଇକି ଆସେ ନିଆଁ ଜଳାଇବା ପାଇଁ। ଆଉ ଯେମିତି ରାତି ହୁଏ, ରାତିର 11ଟା ସମୟରୁ ନେଇକି 2ଟା ପର୍ଯ୍ୟନ୍ତ ତାଙ୍କୁ ସିଦ୍ଧି କରିବାର ଥିଲା, କାହିଁକିନା ସେ ତାନ୍ତ୍ରିକ ଜଣାଇଥିଲା ରାତିର 11ଟାରୁ 2ଟା ପର୍ଯ୍ୟନ୍ତ ସିଦ୍ଧି ହେବ, 2ଟା ପରେ ଯାଇକିନା ତୁ ତୋର ଯେଉଁ ଟେଣ୍ଟ ଲଗାଇଛି ସେ ଟେଣ୍ଟରେ ଶୋଇପଡ଼ିବୁ। ପାଖାପାଖି ଏମିତି ଗୋଟେ 2 ଦିନ ଏମିତି ହୁଏ। ଗୋଟେ 2 ଦିନ ହୁଏ ତ ପଣ୍ଡିତ ଗୋଟେ ଜିନିଷ ନୋଟିସ୍ କରେ କି ତାନ୍ତ୍ରିକ ଦିନ ବେଳା ବି ବାହାରେ ରହୁଛି, ରାତିରେ ବି ବାହାରେ ରହୁଛି, ଆକୁ ନା ଭୋକ ଲାଗୁଛି ନା ନିଦ ଲାଗୁଛି, ଏମିତି କେମିତି ହେଇପାରିବ? ସିଏ ବି ଗୋଟେ ମଣିଷ, ତାକୁ ବି ରେଷ୍ଟ ଦରକାର। ଆଉ ଯେତେବେଳେ ଦେଖ ସେ ନିଆଁ ପାଖରେ ହିଁ ବସିକିନା କିଛି ଧ୍ୟାନରେ ବସିଥାଏ। ପଣ୍ଡିତ ଗୋଟେ ଦିନ ନୋଟିସ୍ କରେ କି ସବୁଦିନ ଯେତେବେଳେ ବି ସିଏ ଯାହା ବି ତାର କାମ କରିବାକୁ ସେଠି ଯାଇଥିଲା କିମ୍ବା ଯେଉଁ କାମ କରୁଥିଲା, ମନ୍ତ୍ର ଜାପ ଦ୍ୱାରା କିଛି ଗୋଟେ ସିଦ୍ଧି କରିବାକୁ ଯାଇଥିଲା, ସେ ସିଦ୍ଧି କରିସାରିଲା ପରେ 2ଟା ସମୟରେ ଯେତେବେଳେ ଶୋଇବାକୁ ଯାଏ, ସେ ନୋଟିସ୍ କରେ କି ସେ ତାନ୍ତ୍ରିକ ବାହାରେ ନିଆଁ ପାଖରେ ବସିକିନା କିଛି ମନ୍ତ୍ର ଜାପ କରୁଛି କିମ୍ବା ଧ୍ୟାନରେ ବସିଛି। ଶୋଇବାର ଯେମିତି ପଣ୍ଡିତ ଶୋଇବାକୁ ଯାଏ, ଶୋଇକି ଉଠିଲା ପରେ ସେ ନୋଟିସ୍ କରେ, ସେ ଦେଖେ କି ତା ଆଖପାଖରେ ବହୁତ ସାରା ଫଳ ଥୁଆ ହେଇଛି। ପଣ୍ଡିତ ଏସବୁକୁ ନୋଟିସ୍ କରେ ଆଉ ଭାବିବାକୁ ଲାଗିଯାଏ କି ନା ତାନ୍ତ୍ରିକ କୁଆଡ଼େ ବାହାରକୁ ଯାଉଛି ନା ମୋତେ କୁଆଡ଼େ ପଠଉଛି, ତ ଏ ଫଳ ସବୁ ଆସୁଛି କୁଆଡ଼ୁ? ଖାଇବାର କେବେ କମି ନଥିଲା ତାଙ୍କ ପାଖରେ, ଭଲ ମନ୍ଦ ଖାଇବାକୁ ସବୁବେଳେ ମିଳୁଥିଲା, ତ ଏସବୁ ଖାଇବା ଆସୁଛି କୁଆଡ଼ୁ? କିଛି ସମୟ ଭାବିଲା ପରେ ପଣ୍ଡିତକୁ ଲାଗେ କି ଯେଉଁ କଥା ମୁଁ ପ୍ରଥମ ଥର ପଚାରିଥିଲି, ସେ ତାନ୍ତ୍ରିକ କହିଥିଲା କି ଆମକୁ କିଛି ବି ଖାଇବା ପାଇଁ ଆମକୁ କୁଆଡ଼େ ଯିବାକୁ ପଡ଼େନି, ଆମ ପାଖରେ କିଛି ଏମିତି ସିଦ୍ଧି ଅଛି ଯାହାଦ୍ୱାରା ଆମକୁ ଏସବୁ ଜିନିଷ ମିଳିଯାଏ, ବୋଧେ ତା ପଛରେ କାରଣ ଏଇଆ ଥିବ। ଏହା ଭାବିକିନା ପଣ୍ଡିତ ବେଶୀ କିଛି କୋଶ୍ଚିନ୍ କରେନି, ସେ ତାନ୍ତ୍ରିକକୁ କିଛି ଜଣାଏନି। ଆଉ ସେ ସବୁ ଚୁପଚାପ କରି ରହିକି ସେ ସବୁଦିନ ଯେମିତି କାମ କରି କରି ଆସୁଥିଲା, ସେ ଏରିଆରେ ଝାଡ଼ୁ ମାରିବାଟା, କିଛି କେଉଁଠୁ କାଠ ଆଣିବାଟା, ରାତିରେ ସିଦ୍ଧି କରିବାଟା, ଏମିତି କଣ୍ଟିନ୍ୟୁ ଚାଲେ। ଦେଖୁ ଦେଖୁ ଏବେ ସେ ପଣ୍ଡିତକୁ 11 ଦିନ ସିଦ୍ଧି କରିବାର ହେଇଯାଇଥିଲା। ଗୋଟେ ଦିନ ସେ ତାନ୍ତ୍ରିକ ଆସିକି ପଣ୍ଡିତକୁ ଜଣାଏ କି ତୁ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତୋର କମ୍ପ୍ଲିଟ୍ ହେଇଯାଇଛି, ଏବେ ତୁ ଘରକୁ ଫେରିପାରୁ। ପଣ୍ଡିତ ଭିତରୁ ବହୁତ ଖୁସି ହେଇଯାଇଥିଲା। ପଣ୍ଡିତ ଜାଣିଥିଲା କି ମୁଁ ଯେଉଁ ସିଦ୍ଧିକୁ ପୁରା କରିବାକୁ ଆସିଥିଲି ସେ ସିଦ୍ଧି ପୁରା ହେଇଯାଇଛି। ଏବେ କେଉଁ ନା କେଉଁ ସମୟରେ ମୋତେ ଏମିତି ଅନୁଭବ ହେବ ଯେମିତି ମୋ ଆଖପାଖରେ କିଏ ଅଛି ଯିଏକି ମୋର ସ୍ୱପ୍ନକୁ ପୁରା କରିବ, ମୁଁ ଯାହା ଚାହୁଁଛି ସେ ସବୁକୁ ସିଏ ଆଣିକି ଦେବ। କିନ୍ତୁ ଆ ପରଠୁ ସେ ପଣ୍ଡିତର ଲାଇଫରେ ବହୁତ କ୍ରିଟିକାଲ କଣ୍ଡିସନ ହେବାର ଥିଲା, ବହୁତ କିଛି ଏମିତି ଡରାବନା ହେବାକୁ ଯାଉଥିଲା ଯେଉଁଟାର ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ମାନେ ସେ ପଣ୍ଡିତ ଘରକୁ ପହଞ୍ଚିକି ତାର ଗୋଟେ ଦିନ ତ ନର୍ମାଲ ଯାଏ ଗଲା, ମାନେ ଗୋଟେ ଦିନ କିଛି ବି ତାକୁ ହେଲାନି କି କିଛି ବି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ତା ପରଦିନଠୁ ତାକୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ଘରର ଟୋଟାଲ ସଦସ୍ୟକୁ ଛାଡ଼ିକି ତା ସାଙ୍ଗରେ ଆଉ ଗୋଟେ କିଏ ଅଛି। ତାକୁ ଗୋଟେ ଏମିତି ଫିଲିଙ୍ଗସ୍ ହେଉଥିଲା କି ଗୋଟେ ଏମିତି ପାରାନର୍ମାଲ ଆକ୍ଟିଭିଟି କିମ୍ବା ଏମିତି ଗୋଟେ ଇନଭିଜିବଲ୍ କିଛି ଗୋଟେ ବୁଲୁଛି ତା ଆଖି ସାମ୍ନାରେ, ଯାହାକୁ ସେ ଅନୁଭବ କରିପାରୁଛି କିନ୍ତୁ ତାକୁ ଦେଖିପାରୁନି। ଗୋଟେ ସମୟ ଏମିତି ଆସେ, ସେ ପଣ୍ଡିତ ଖାଇ ପିଇକିନା ସେ ତା ବେଡ୍ ରେଷ୍ଟ କରୁଥାଏ, ଶୋଇଥାଏ ତା ୱାଇଫ୍ ସାଙ୍ଗରେ, ତା ୱାଇଫ୍କୁ ହଗ୍ କରିକିନା ସେ ଶୋଇଥିଲା। ତାକୁ ଏମିତି ଫିଲିଙ୍ଗସ୍ ହୁଏ ଯେମିତି ତା ପଛପଟେ ତା ସାଙ୍ଗରେ ଆଉ କିଏ ଜଣେ ଶୋଇଛି। ପଣ୍ଡିତ ଯେମିତି ତା ୱାଇଫ୍କୁ ଭଲ ପାଉଥିଲା କିମ୍ବା ହାତରେ ତା ମୁଣ୍ଡକୁ ଆଉଁସୁଥିଲା, ଠିକ୍ ସେମିତି ହିଁ ପଣ୍ଡିତକୁ କିଏ ଜଣେ ତା ପଛପଟୁ ଆଉଁସୁଥିଲା। ଆଉ ବାରମ୍ବାର ଗୋଟେ ହିଁ ଶବ୍ଦ ତାକୁ ଶୁଣାଯାଉଥିଲା କାନରେ, ଖାଲି କହୁଥିଲା କି ମାରିଦେ ଆକୁ, ମାରିଦେ, ଜୀବନରୁ ମାରିଦେ। ଆଉ ଯେମିତି ଏସବୁ କଥାକୁ ଶୁଣୁଥିଲା ପଣ୍ଡିତ, ଝଟକାରେ ଉଠିଯାଏ। ସେଠି ଦେଖେ ସେଠି କିଏ ବି ନାହିଁ। ଯେଉଁ ସମୟରେ ସିଏ 11 ଦିନ କମ୍ପ୍ଲିଟ୍ ହେଇଥିଲା ତାର ସିଦ୍ଧକୁ ନେଇକି, ସିଦ୍ଧି ତାର ଯେଉଁ 11 ଦିନ କମ୍ପ୍ଲିଟ୍ ହେଇଥିଲା, ସେ ସମୟରେ ସେ ତାନ୍ତ୍ରିକ ତାକୁ ଜଣେଇଥିଲା କି ତୁ କୋଉ ରୂପରେ ଏଇ ସିଦ୍ଧିକୁ ପାଇବାକୁ ଚାହୁଁଛୁ, ମା ରୂପରେ ନା ଭଉଣୀ ରୂପରେ ନା ତୋ ସ୍ତ୍ରୀ ରୂପରେ? ପଣ୍ଡିତ କିଛି ସମୟ ଭାବିଲା ପରେ ପଣ୍ଡିତ ଡିସାଇଡ୍ କରେ କି ମୁଁ ମୋ ସ୍ତ୍ରୀ ରୂପରେ ଯଦି ପାଇବି, ତାହେଲେ ମୁଁ ମୋ ସ୍ତ୍ରୀକୁ ଯେମିତି କଣ୍ଟ୍ରୋଲ କରୁଛି କିମ୍ବା ମୁଁ ଯାହା ବି କହୁଛି ମୋ ସ୍ତ୍ରୀ ମୋ କଥା ଶୁଣୁଛି, ଇଏ ବି ସେମିତି ଶୁଣିବ। ଏହା ଭାବିକିନା ଇଏ ସେ ତାନ୍ତ୍ରିକକୁ କହିଦିଏ କି ମୁଁ ସ୍ତ୍ରୀ ରୂପରେ ତାକୁ ପାଇବାକୁ ଚାହୁଁଛି। ତ ସେଇ ହିସାବରେ ବିଧି କରାହୁଏ, ସେଇ ହିସାବରେ ସିଦ୍ଧି କରାହୁଏ, ପୂଜା ପାଠ ହୁଏ। ତ ସେ ସ୍ତ୍ରୀ ରୂପରେ ସେ ପଣ୍ଡିତ ପାଖକୁ ସେ ପିଶାଚିନୀ ଆସେ, ଯାହାଦ୍ୱାରା କେବେ ବି କୋଉ ବି ପିଶାଚିନୀ ଚାହିଁବନି କି ସିଏ ଥାଉ ଥାଉ କିମ୍ବା ଯେମିତିକି ସିଏ ସ୍ତ୍ରୀ ରୂପରେ ତାକୁ ପାଇଛି, ତ ତାକୁ ଛାଡ଼ିକିନା ତା ସ୍ୱାମୀ ପାଖରେ ଆଉ କୋଉ ସ୍ତ୍ରୀ ରହିବ। ସେଥିପାଇଁ ସେ ପିଶାଚିନୀ କହୁଥାଏ ବାରମ୍ବାର ତାକୁ କି ମାରିଦେ ତାକୁ, ଜୀବନରୁ ମାରିଦେ। ଦେଖିବାକୁ ଗଲେ ପଣ୍ଡିତର ଲାଇଫ ଏବେ ଏମିତି ହେଇଯାଇଥିଲା, ଯେମିତି ଲାଗୁଥିଲା ପଣ୍ଡିତକୁ କି ସିଏ ତା କଣ୍ଟ୍ରୋଲରେ ନାହିଁ, ତାକୁ ଆଉ କିଏ କଣ୍ଟ୍ରୋଲ କରୁଛି, ଯେମିତି ସିଏ ପୋଜେସ୍ଡ ହେଇଯାଇଛି। ସେ ନ ଚାହିଁକି ବି ତା ମନ କହୁଛି କି ତା ସ୍ତ୍ରୀକୁ ସେ ଜୀବନରେ ମାରିଦେବ। ଯେମିତି ପଣ୍ଡିତ ଭାବୁଥାଏ କି କେଜାଣି କାହିଁ ସିଏ ତାର ନିଜର ଶରୀରରେ ହିଁ ଆଉ ନାହିଁ। ଆଉ ସତରେ ବି ଏମିତି ହେଲା। ଗୋଟେ ରାତି ପଣ୍ଡିତ ଆଉ ତା ସ୍ତ୍ରୀ ଗୋଟେ ରୁମ୍ରେ ଶୋଇଥିଲେ ଆଉ ତା ଛୁଆ ଗୋଟେ ରୁମ୍ରେ ଶୋଇଥିଲେ। ଶୋଇବା ସମୟରେ ପୁଣି ଥରେ ପଣ୍ଡିତର କାନରେ କିଏ ଜଣେ ଆସିକିନା କୁହେ, ଗୋଟେ ଏମିତି ଇନଭିଜିବଲ୍ ପାୱାର, ଗୋଟେ ଏମିତି ଶକ୍ତି ଯାହାର କଥାକୁ ଶୁଣିକିନା ପଣ୍ଡିତ ପୁରା ହିପ୍ନୋଟାଇଜ୍ ହେଇଯାଏ। ଆଉ ସିଏ ଗୋଟେ ହିଁ କଥା କହୁଥାଏ କି ତୋ ସ୍ତ୍ରୀକୁ ମାରିଦେ, ଜୀବନରୁ ମାରିଦେ। ଯେମିତି ଏ କଥାକୁ ଶୁଣିଛି, ସିଏ ତା ନିଜର କାବୁରୁ ପୁରା ବାହାରକୁ ବାହାରିଯାଏ। ପଣ୍ଡିତ ଉଠେ, କିଚେନକୁ ଯାଏ, ସେଠୁ ଗୋଟେ ଛୁରୀ ନେଇକି ଆସେ ଆଉ ନିଦରେ ଥିବା ସ୍ତ୍ରୀକୁ ଜୀବନରୁ ମାରିଦିଏ, ତା ବେକ କାଟିଦିଏ। ଜୀବନରୁ ତ ମାରିଦେଲା, କିନ୍ତୁ ତା ଉପରେ କିଏ ଶକ୍ କରିବନି, ସେଥିପାଇଁ ସେ କ'ଣ କରେ, ସେଇ ରୁମ୍ରେ କିରୋସିନ ପକେଇକିନା ନିଆଁ ଲଗେଇଦିଏ। ଆଉ ତାର ଦେହରେ ଥିବା ଡ୍ରେସ୍ କିମ୍ବା ଯାହା ବି ସେ ପିନ୍ଧିଥିଲା, ତା ଦେହରେ ବି କିଛିଟା ନିଆଁ ଲଗେଇଦିଏ, ଯାହାଦ୍ୱାରା ଲୋକଙ୍କୁ ଲାଗିବ କି ଭୁଲରେ ନିଆଁ ଲାଗିଲା, ଯାହାଦ୍ୱାରା ତା ସ୍ତ୍ରୀର ଜୀବନ ଚାଲିଗଲା। ନିଆଁ ଲାଗିଗଲା। ଆଉ ଯେମିତି ନିଆଁ ଲଗେଇଛି, ନିଆଁ ଲଗେଇ ସାରିଲା ପରେ ସେ ତା କପଡ଼ାରେ ବି ଟିକେ ନିଆଁ ଲଗେଇକିନା ଦୌଡ଼ି ଦୌଡ଼ିକିନା ତା ପିଲା ଛୁଆମାନଙ୍କ ପାଖକୁ ଆସେ। ଆଉ ପିଲା ଛୁଆମାନଙ୍କୁ ଧରିକିନା ସେ ବାହାରକୁ ପଳେଇ ଆସେ, ବାହାରେ ଚିଲେଇବାକୁ ଲାଗିଯାଏ। ଯେଉଁ ସମୟରେ ସେ ଚିଲାଚିଲି କରିଲା, ସେ ସମୟରେ ସେ ଗାଁରେ ଥିବା ବାକି ସବୁ ଲୋକମାନେ ବି ଦୌଡ଼ିକିନା ଆସିଯାଆନ୍ତି କି କ'ଣ ହେଲା, କ'ଣ ହେଲା ଦେଖିକି। କିନ୍ତୁ ଯେମିତି ସେମାନେ ଆସିକି ଦେଖନ୍ତି ତ ଦେଖନ୍ତି ସେ ପଣ୍ଡିତର ଘର ନିଆଁରେ ହୁତୁ ହୁତୁ ଜଳୁଛି। ବହୁତ ଚେଷ୍ଟା କରନ୍ତି ସେ ନିଆଁକୁ ଲିଭେଇବାକୁ ପୁରା ଗାଁ ବାଲା, କିନ୍ତୁ ବହୁତ ବିଳମ୍ବ ହେଇଯାଇଥାଏ। ଏମିତିରେ ବି ସେମାନେ ଯାହା ଭାବିକିନା ସେ ନିଆଁକୁ ଲିଭଉଥିଲେ, ସିଏ ତ ଅଲରେଡ଼ି ମରିଯାଇଥିଲା, ତାକୁ ଆଉ ବଞ୍ଚିବାର କିଛି ଅପସନ୍ ହିଁ ନଥିଲା। କିନ୍ତୁ ଗାଁ ବାଲା ଜାଣିନଥିଲେ। ଯେଉଁ ସମୟରେ ଗାଁ ବାଲା ତାଙ୍କ ଘର ପାଖକୁ ପହଞ୍ଚିଲେ, ପଣ୍ଡିତର ଘର ପାଖକୁ ପହଞ୍ଚିଲେ, ପଣ୍ଡିତ କୁହେ କି ଭିତରେ ମୋ ସ୍ତ୍ରୀ ରହିଯାଇଛି, ଆଉ ମୁଁ କ'ଣ କରିବି, କ'ଣ କରିବି କହି କାନ୍ଦିବାକୁ ଲାଗିଯାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ନିଆଁ ଲିଭିବାକୁ ଆସେ, ତ ଜଣାପଡ଼େ କି ତା ସ୍ତ୍ରୀ ଏବେ ପାଉଁଶରେ ପାଲଟି ଯାଇଛି, ସେ ଦୁନିଆରେ ନାହିଁ, ସେ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି। ଧୀରେ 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 ଯେତେବେଳେ ତାଙ୍କର ଘରେ ଯେଉଁ ନିଆଁ ଲାଗିଥାଏ, ସେ ନିଆଁଟା ଲିଭୁଥାଏ, ତ ସେଇ ସମୟରେ ଧୀରେ ଧୀରେ ଏବେ ପଣ୍ଡିତର ଯେଉଁ ପୋଜେସ୍ ହେଇକି ଥିଲା, ତାକୁ ଯେଉଁ ବି ଏଣ୍ଟିଟି, ଯେଉଁ ପିଶାଚିନୀ ତାକୁ କଣ୍ଟ୍ରୋଲ କରୁଥିଲା, ସେ କଣ୍ଟ୍ରୋଲ ଧୀରେ ଧୀରେ ଭାଙ୍ଗୁଥିଲା। ଆଉ ଯେତେବେଳେ ଭାଙ୍ଗି ଭାଙ୍ଗି ପୁରା ହୋସରେ ଯେତେବେଳେ ପଣ୍ଡିତ ଆସିଯାଏ, ସେ ସମୟରେ ସିଏ ଭାବେ କି କ'ଣ ଭୁଲ କରିଦେଲା। ସେ ଯେଉଁ ସ୍ତ୍ରୀକୁ ଏତେ ବେଶୀ ଭଲ ପାଉଥିଲା, ଯେଉଁ ସ୍ତ୍ରୀ, ଯେଉଁ ପିଲା ଛୁଆମାନଙ୍କ ପାଇଁ ସିଏ ଏ ସିଦ୍ଧିକୁ ଶିଖିଲା କି ସେମାନଙ୍କୁ ମୁଁ ସେ ସବୁ କିଛି ଖୁସି ଦେଇପାରିବି, ଆଜି ସେଇ ସ୍ତ୍ରୀକୁ ସିଏ ଜୀବନରେ ମାରିଦେଲା। ଏହା ଭାବିକି ସେ ବହୁତ ଦୁଃଖରେ ଥିଲା, ବହୁତ କାନ୍ଦିବାକୁ ଲାଗିଯାଏ। ଚାହିଁକି ବି ସେ କାହାକୁ କହିପାରୁନଥାଏ। ସେ ଜାଣିଥିଲା କି ଆ ପଛରେ କାରଣ ମୁଁ ନିଜେ, ମୁଁ ହିଁ ମୋ ସ୍ତ୍ରୀକୁ ମାରିଛି। ଆଉ ସିଏ ସେସବୁ ଯଦି ଗାଁ ବାଲାକୁ କହିଦେବ, ତାହେଲେ ତା ପିଲା ଛୁଆ ଅନାଥ ହେଇଯିବେ, ତା ପିଲାମାନଙ୍କର ସେବା କିଏ କରିବ? ସେଥିପାଇଁ ସେ ସେସବୁକୁ ଲୁଚେଇକି ରଖିଲା ଆଉ ଭାବିଲା କି ଯାହା ହେଇଯାଇଛି ହେଇଯାଇଛି, ଆଗକୁ ଯାହା ହବାର ଅଛି ସେସବୁ ଭଲ ଭଲରେ ହଉ। ମୋ ପିଲା ଛୁଆକୁ ମୁଁ ସେ ସବୁ କିଛି ଦେବାକୁ ଚାହୁଁଛି ଯେଉଁ ଜିନିଷ ମୁଁ ପାଇନି କିମ୍ବା ମୋ ସ୍ତ୍ରୀକୁ ମୁଁ ଦେଇପାରିଲିନି। ସେ ମନ ମନରେ ଭାବୁଥିଲା କି ମୋ ସ୍ତ୍ରୀର ଜୀବନ ତ ଚାଲିଗଲା, କିନ୍ତୁ ମୋ ପିଲା ଛୁଆକୁ କିଛି ହେବାକୁ ଦେବିନି। ସେ ଭାବୁଥାଏ ଆ ପରଠୁ ମୋର ଭଲ ଦିନ ଆସିବ, କିନ୍ତୁ ସତ କଥା ସେଇଟା ନଥିଲା। ଆଗକୁ ବି ଆହୁରି ବଡ଼ ବଡ଼ ବିପଦ ଆସିବାର ଥିଲା, ଯେଉଁଟାର ତାକୁ ଟିକେ ବି ଜଣା ନଥିଲା। ଗୋଟେ ଦିନ ଏମିତି ହେଇଥିବ, ପଣ୍ଡିତ ସେସବୁ କଥାକୁ ତ ଏବେ ଭୁଲେଇ ସାରିଥାଏ, କିନ୍ତୁ ପୁରା ତ କିଏ ବି ଭୁଲି ହିଁ ପାରିବନି। କମ୍ ସମୟ ହେଇଥାଏ, ଗୋଟେ 2 ଦିନ ହେଇଥିବ। ପଣ୍ଡିତ ଗୋଟେ ଦିନ ତା ନିଜର ରୁମ୍ରେ ଏକା ଶୋଇଥିଲା। ତା ପିଲା ଛୁଆମାନେ ସବୁ ଅଲଗା ରୁମ୍ରେ ଶୋଇଥିଲେ। ପଣ୍ଡିତ ଯେଉଁ ସମୟରେ ଶୋଇଥିଲା, ସେ ନୋଟିସ୍ କରେ କି ଯେମିତି ଲାଗେ କି ତାକୁ କିଏ ଜଣେ ହଗ୍ କରିବାକୁ ଚେଷ୍ଟା କରୁଛି, କିଏ ଜଣେ ତା ସାଙ୍ଗରେ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛି। ଯେଉଁ ଜିନିଷଟା ତା ସ୍ତ୍ରୀ ଯେତେବେଳେ ଥିଲା, ସେ ଜିନିଷଟା ହେଇପାରୁନଥିଲା। ସେ ପିଶାଚିନୀ ତା ସାଙ୍ଗରେ କିଛି କାମ ଏମିତି କରିପାରୁନଥିଲା, କାହିଁକିନା ତା ସ୍ତ୍ରୀ ଥିଲା। ସ୍ତ୍ରୀ ମରିଗଲା ପରଠୁ ଏବେ ସେ ପିଶାଚିନୀ ସେ ପଣ୍ଡିତ ସାଙ୍ଗରେ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛି, ଯେଉଁଟାକି ପଣ୍ଡିତକୁ ବହୁତ ଖରାପ ଲାଗେ କି ତା ପାଇଁ ତା ସ୍ତ୍ରୀର ଜୀବନ ଗଲା। ଯାହା ବି ଏବେ ଘଟୁଛି, ସିଏ ଏବେ ଏତେ ମାନେ ଭିତରୁ ଭାଙ୍ଗି ପଡ଼ିଥିଲା କି ସେ ଭାବୁଥିଲା କି ମୁଁ କାହିଁକି ଏସବୁ ଜିନିଷକୁ ସିଦ୍ଧ କଲି, ମୁଁ କାହିଁକି ଅଧିକ ଲୋଭ କଲି। ମୋତେ ଭଗବାନ ଯେତିକି ଦେଇଥିଲେ, ମୁଁ ସେତିକିରେ ବହୁତ ଖୁସିରେ ଥିଲି। ମୋ ସ୍ତ୍ରୀ ଖୁସିରେ ଥିଲା, ମୋ ପିଲା ଛୁଆ ଖୁସିରେ ଥିଲେ, ମୁଁ ବି ଖୁସିରେ ଥିଲି। କିନ୍ତୁ ଅଧିକ ଲୋଭ ପାଇଁ ଆଜି ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ନ ଚାହିଁକି ବି ମୋତେ ଏ ପିଶାଚିନୀ ସାଙ୍ଗରେ ଇଣ୍ଟିମେଟ୍ ହେବାକୁ ପଡ଼ୁଛି, ତା ସାଙ୍ଗରେ ଶୋଇବାକୁ ପଡ଼ୁଛି। ନ ଚାହିଁକି ବି ମୁଁ ମୋ ସ୍ତ୍ରୀର ଜୀବନ ନେବାକୁ ବାଧ୍ୟ ହେଲି। ଆଗକୁ କ'ଣ ହେବ ମୁଁ ଜାଣିନି। ଏହା ଭାବିକିନା ସେଦିନ ରାତି ତ ଯେମିତି ସେମିତି କରିକି ଚାଲିଯାଏ। ତା ପରଦିନ ସକାଳକୁ ସେଦିନ ଯାହା ବି ସେ ତାର କାମ ଉମ କମ୍ପ୍ଲିଟ୍ କରିକିନା ପାଖାପାଖି 4ଟା 5ଟା ସମୟ ହେଉଥିବ, ସେ ଆସେ, ତା ପିଲା ଛୁଆକୁ ନେଇକିନା ତା ଶ୍ୱଶୁର ଘରକୁ ଚାଲିଯାଏ। ତା ଶ୍ୱଶୁର ଘରକୁ ଯାଇକି ସେ ପିଲା ଛୁଆକୁ ଦେଇଦିଏ। କୁହେ, ତମେ କିଛି ଦିନ ରଖିଥାଅ, ମୋର କିଛି ଦିନ କାମ ଅଛି। ଏହା କହିକିନା ସେ ସକାଳୁ ସକାଳୁ ତା ପରଦିନ ବାହାରିଯାଏ ସେଇ ତାନ୍ତ୍ରିକ ପାଖକୁ। ମାନେ ଯେଉଁଦିନ ସନ୍ଧ୍ୟାବେଳେ ତା ପିଲା ଛୁଆକୁ ଦେଲା ଶ୍ୱଶୁର ଘରେ ରଖିବାକୁ, ତା ପରଦିନ ସକାଳେ ସେ ବାହାରିଯାଏ ସେ ତାନ୍ତ୍ରିକ ସାଙ୍ଗରେ ଭେଟ କରିବାକୁ। ରାସ୍ତାରେ ଯାଉଥିବା ବେଳେ ସେ ଖାଲି ଗୋଟେ ହିଁ କଥା ଭାବୁଥାଏ କି ସେ ତାନ୍ତ୍ରିକକୁ କହିକିନା ମୁଁ ଆଦରୁ କେମିତି ଛୁଟକାରା ପାଇବି, ନଚେତ୍ ଆଗକୁ ଆହୁରି ବଡ଼ ବଡ଼ ବିପଦ ଆସିବ, ଯାହାଦ୍ୱାରା ମୋ ପିଲା ଛୁଆର ବି ଜୀବନ ଉପରେ ବିପଦ ଆସିପାରେ। ଏହା ଭାବି ଭାବିକିନା ସିଏ ସେ ତାନ୍ତ୍ରିକ ପାଖକୁ ଯାଉଥାଏ। ପଣ୍ଡିତ ସେ ଲୋକେସନରେ ପହଞ୍ଚିକିନା ସେ ବହୁତ ଖୋଜିବାକୁ ଲାଗିଯାଏ। ସେ ତାନ୍ତ୍ରିକକୁ ବହୁତ ଖୋଜେ। ସକାଳୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏପଟ ସେପଟ ପୁରା ଜଙ୍ଗଲ ଛାନ ମାରିଦିଏ, କିନ୍ତୁ ତାକୁ ସେ ତାନ୍ତ୍ରିକ କୋଉଠି ବି ଦେଖାଯାଏନି। ପଣ୍ଡିତ ଭିତରୁ ଭାବିବାକୁ ଲାଗିଯାଏ କି ଯେଉଁ ସମୟରେ ମୁଁ ତାକୁ ସିଦ୍ଧି ବିଷୟରେ କିଛି କଥାବାର୍ତ୍ତା ହେଇନଥିଲି, ତା ଆଗରୁ ଯେତେବେଳେ ବି ମୁଁ ଏ ରାସ୍ତା ଦେଇକି ଯାଉଥିଲି, ସେ ତାନ୍ତ୍ରିକ ସବୁବେଳେ କେଉଁଠି ନା କେଉଁଠି ମୋତେ ଦେଖାଯାଏ। କେତେବେଳେ ବସିଥାଏ ତ କେତେବେଳେ ବୁଲୁଥାଏ ତ କେତେବେଳେ କିଛି କରୁଥାଏ। କିନ୍ତୁ ପ୍ରଥମ ଥର ଏମିତି ହେଲା କି ଯେତେବେଳେ ଆଜି ତାକୁ ଜରୁରତ ଅଛି ସେ ତାନ୍ତ୍ରିକର, ସେଇ ସମୟରେ ସେ ତାନ୍ତ୍ରିକ କୁଆଡ଼େ ଗାୟବ ହେଇଯାଇଛି। ଏମିତି କେମିତି ହେବ? ବହୁତ ଖୋଜେ, କିନ୍ତୁ ଫାଇନାଲି ଯେତେବେଳେ ପଣ୍ଡିତକୁ ଲାଗେ କି ଆଉ ଖୋଜିଲେ କିଛି ଲାଭ ନାହିଁ, ସେ ନାହିଁ ଏ ଲୋକେସନରେ, ତ ଫାଇନାଲି ସେ ସେଠୁ ବାହାରିଯାଏ। ସେ ଚାଲିଯାଏ ଆଉ ଡିସାଇଡ଼୍ କରେ କି ଆଜି ରାତିଟା ମୁଁ ଏକା ଶୋଇପଡ଼ିବି, କାଲି ଯାଇକିନା ମୋ ପିଲାମାନଙ୍କୁ ମୁଁ ଘରକୁ ନେଇକି ଆସିଯିବି। ଯେମିତି ସେ ଘରକୁ ଏଣ୍ଟ୍ରି କରେ, ଘରକୁ ପହଞ୍ଚିକିନା ଖାଇବା ପିଇବା କମ୍ପ୍ଲିଟ୍ କରିକିନା ସେ ତାର ଶୋଇବାକୁ ଯାଏ। ତା ରୁମ୍ରେ ଯେମିତି ଏଣ୍ଟ୍ରି କରିଛି, ତାକୁ ଏମିତି ଅନୁଭବ ହୁଏ ଯେମିତି ସେ ରୁମ୍ରେ ସେ ଏକା ନାହିଁ, କିଏ ନା କିଏ ତ ଅଛି। ଆଉ ସିଏ ଠିକ୍ ଜାଣିଥିଲା କିଏ ଅଛି। ସେ ଯାହାକୁ 11-12 ଦିନ ଲଗେଇକିନା ସିଦ୍ଧ କରିଥିଲା, ଏବେ ସିଏ ହିଁ ସେଇ ରୁମ୍ରେ ବୁଲୁଛି। ଯାହାକୁ ସିଏ ସ୍ତ୍ରୀ ରୂପରେ ପାଇଥିଲା, ଏବେ ସିଏ ତା ରୁମ୍ରେ ଅଛି। ଯେମିତି ସିଏ ଶୋଇବାକୁ ଚେଷ୍ଟା କରିଛି, ସେ ପିଶାଚିନୀ ସେ ପଣ୍ଡିତ ସାଙ୍ଗରେ ଆସିକିନା ହଗ୍ କରିବାକୁ ଚେଷ୍ଟା କରେ। ଆଉ ଧୀରେ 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 ଦେଖୁ ଦେଖୁ କେତେବେଳେ ତା ସାଙ୍ଗରେ ଇଣ୍ଟିମେଟ୍ କରିବାକୁ ଲାଗିଯାଏ, ପଣ୍ଡିତ ଜାଣି ବି ପାରେନି। ପଣ୍ଡିତ ନ ଚାହିଁକି ବି ତା ସାଙ୍ଗରେ ଇଣ୍ଟିମେଟ୍ ହେବାକୁ ହିଁ ପଡ଼େ। ସେ ପିଶାଚିନୀ କିମ୍ବା ଯାହାକୁ ସିଏ ସ୍ତ୍ରୀ ରୂପରେ ସିଦ୍ଧ କରିଥିଲା, ସିଏ ସେ ପଣ୍ଡିତକୁ ଜଣାଏ ଇଣ୍ଟିମେଟ୍ କମ୍ପ୍ଲିଟ୍ ହେଇସାରିଲା ପରେ କି ତୁ ଜଙ୍ଗଲରେ ଯାହାକୁ ଖୋଜିବାକୁ ଯାଇଥିଲୁ, ସେ ତୋତେ ଆଉ ମିଳିବନି, କାହିଁକି ନା ସିଏ ପ୍ରଥମେ ମୋତେ ସିଦ୍ଧ କରିଥିଲା, ମୋତେ ତା ଉପରେ ବନ୍ଦୀ କରିକି ରଖିଥିଲା। ଯେତେବେଳେ ସିଏ ଖୋଜୁଥିଲା କି ଗୋଟେ ଏମିତି ମଣିଷ ଯିଏ ବହୁତ ପରିଶାନ ଥିବ, ବହୁତ ପ୍ରୋବ୍ଲେମରେ ଥିବ, ସେ ତାକୁ ମୋତେ ଦେଇଦେବ, ଆଉ ଠିକ୍ ସେଇ ସମୟରେ ତୁ ମିଳିଗଲୁ। ତୁ ନିଜେ ଯାଇକିନା କିଛି ଏମିତି ପଚାରିଲୁ ଯାହାଦ୍ୱାରା ତୁ ଖୁସିରେ ରହିବାକୁ ଚାହୁଁଥିଲୁ। ସେଥିପାଇଁ ସେ ତାନ୍ତ୍ରିକ ତାର ବିଦ୍ୟା ଦ୍ୱାରା ମୋତେ ତୋ ଉପରେ ଟ୍ରାନ୍ସଫର୍ କରିଦେଲା। ଏବେ ମୁଁ ତୋ ସାଙ୍ଗରେ ରହିବି ଯେବେ ତକ ଯାଏ ତୋ ଶରୀରରେ ଜୀବନ ଅଛି। ସେ ପିଶାଚିନୀ କୁହେ କି ତୁ ଯାହା ମାଗିବୁ ମୁଁ ସବୁ କିଛି ଆଣିକି ଦେବି, କିନ୍ତୁ ମୋତେ ଯାହା ଦରକାର ତୁ ସେସବୁ ଜିନିଷକୁ ମନା କରିପାରିବୁନୁ। ଆଉ ଯେଉଁଦିନ ମନା କରିଲୁ, ସେଦିନ ବହୁତ ଖରାପ ହେବ, ଜୀବନ ବି ଯାଇପାରେ। ପଣ୍ଡିତ ବୁଝି ଯାଇଥିଲା କି ସେ ତାନ୍ତ୍ରିକ ତା ସାଙ୍ଗରେ ବହୁତ ବଡ଼ ଗେମ୍ ଖେଳି ଦେଇଛି, କି ସେ ଚାହିଁକି ବି ଏବେ କିଛି କରିପାରିବନି।
ଯେବେ ତକ ଯାଏ ତା ଶରୀରରେ ଜୀବନ ଅଛି, ସେବେ ତକ ଯାଏ ସେ ପିଶାଚିନୀ ଏବେ ତା ସାଙ୍ଗରେ ହିଁ ରହିବ। ସେ ପଣ୍ଡିତ ଏସବୁ ଶୁଣିଲା ପରେ ଭିତରୁ ଏତେ ଭାଙ୍ଗି ଯାଇଥିଲା, ଯାହାର ସୀମା ନଥିଲା। ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ରାତି ସାରା ବସିକି ଭାବେ। ତା ପାଖରେ ପିଶାଚିନୀ ବସିଥିଲା, ଚୁପଚାପ ବସିଥାଏ ସିଏ ବି। ଦୁଇ ଜଣ ଏମିତି ବସିଥାନ୍ତି ଯେମିତି ଦୁଇ ଜଣଙ୍କ ଶରୀରରେ ଜୀବନ ହିଁ ନାହିଁ। ପିଶାଚିନୀ ତ ଗୋଟେ ଶରୀର ନାହିଁ, ଗୋଟେ ଏମିତି ଆତ୍ମା, ଗୋଟେ ଏମିତି ଇନଭିଜିବଲ୍ ଆକ୍ଟିଭିଟି ଯାହାକୁ ମେହସୁସ କରିହେବ, ଅନୁଭବ କରିହେବ, ଆଉ ଯିଏ ସିଦ୍ଧ କରିଛି ସିଏ ତାକୁ ଦେଖିପାରିବ, କିନ୍ତୁ ତା ଦେହରେ ଜୀବନ ନଥିଲା ଭଳିଆ ଗୋଟେ। ଯେଉଁ ସମୟରେ ପଣ୍ଡିତ ଏତେ ସବୁ କିଛି ଭାବୁଥାଏ ଭିତରୁ, କ'ଣ କରିବି, ତା ପାଇଁ ତା ସ୍ତ୍ରୀର ଜୀବନ ଗଲା, ତା ପାଇଁ ଆଜି ସେ ଏତେ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ଫାଇନାଲି ସେ ଡିସାଇଡ଼୍ କରେ, ତା ରୁମ୍ରୁ ଗୋଟେ କାଗଜ ନେଇକି ଆସେ, ପେନ୍ କାଗଜ ନେଇକି ଆସେ, ଆଉ ତା ଦେହରେ ସେ ସବୁ କିଛି ଲେଖେ ଯାହା ଏବେ ତକ ଯାଏ ସେ କରିଆସିଛି, କେମିତି ସେ ତାନ୍ତ୍ରିକକୁ ଦେଖାଗଲା, କେମିତି ସେ ତାନ୍ତ୍ରିକଠୁ ସେ ସିଦ୍ଧି ଶିଖିଲା, ଆଉ କେମିତି ସେ ସିଦ୍ଧି ଶିଖିଲା ପରେ ସେ ସ୍ତ୍ରୀ ରୂପରେ ସେ ପିଶାଚିନୀକୁ ପାଇବାକୁ ଚେଷ୍ଟା କଲା, ଆଉ ପାଇସାରିଲା ପରେ ତା ସ୍ତ୍ରୀର ଜୀବନ କେମିତି ଗଲା, ତା ପଛରେ ହାତ କାର ଥିଲା, ସବୁ କିଛି ଏ ଟୁ ଜେଡ଼୍ ସେ ତାର ଗୋଟେ ଚିଠି ଭଳିଆ ଲେଖିଦିଏ, ଗୋଟେ ସୁସାଇଡ଼ ନୋଟ୍ ଲେଖେ, ଆଉ ଫାଇନାଲି ସେ ଜୀବନ ଦେଇଦିଏ। ସକାଳ ହୁଏ, କେଉଁ ଲୋକମାନେ ବି କେବେ ଧ୍ୟାନ ଦେଇନଥିଲେ। ପାଖାପାଖି ଗୋଟେ 2 ଦିନ ହେଇଗଲାଣି, କାହିଁକିନା ପିଲା ଛୁଆ ବି ନଥିଲେ, ତ ଲୋକମାନେ ଗାଁର ଭାବୁଥିଲେ ବୋଧେ ଗାଁକୁ ଫାଁକୁ ଯାଇଥିବ। କିନ୍ତୁ 3-4 ଦିନ ଯେତେବେଳେ ହେଇଗଲା, ଲୋକ ଦେଖନ୍ତି ନା ପିଲା ଅଛି ନା ପଣ୍ଡିତ ଅଛି, ତ ଗୋଟେ ଥର ଯାଇକିନା ଘରେ ଟିକେ ଦେଖିବାକୁ ଚେଷ୍ଟା କରନ୍ତି। ଆଉ ଯେମିତି ଘରକୁ ଯାଇଛନ୍ତି ତ ଦେଖନ୍ତି ପଣ୍ଡିତର ଲାଶ ପଡ଼ିଛି, ସଢ଼ିବାକୁ ଲାଗିଗଲାଣି, ସ୍ମେଲ୍ ହେଉଛି। ସେଠି ଗୋଟେ ନୋଟ୍ ଥୁଆ ହେଇଛି, ଯେଉଁ ନୋଟ୍କୁ ଲୋକମାନେ ପଢ଼ିକିନା ସେମାନେ ବୁଝିପାରନ୍ତିନି କି କ'ଣ କରିବେ। ଏମିତି ବି କିଛି ହେଉଛି ବୋଲି ସେ ଗାଁର ଲୋକମାନେ ଜାଣିନଥିଲେ। ଯେତେବେଳେ ପ୍ରଥମ ଥର ସେମାନେ ଶୁଣିଲେ କିମ୍ବା ସେ ଚିଠି ମାଧ୍ୟମରୁ ଜାଣିଲେ, ସେମାନଙ୍କ ବି ପାଦ ତଳୁ ଯେମିତି ମାଟି ଖସିଗଲା। ଆ ପରଠୁ ସେ ଦୁଇଟା ପିଲାର କ'ଣ ହେଲା ଏହା ଭାବୁଥିବ। ସେ ଦୁଇଟା ପିଲାକୁ ସେମାନେ, ମାନେ ତା ମାଆର ଯେଉଁ ଶାଶୁଘର, ଯିଏକି ତାର ଜେଜେବାପା ଜେଜେମା ହେବେ, ସରି, ଅଜା ଆଈ ହେବେ, ସେମାନେ ପାଳନ୍ତି, ବଡ଼ ବଡ଼ କରନ୍ତି। ଆଜିକୁ ନେଇକି ବହୁତ ବର୍ଷ ହେଇଗଲାଣି, ସେମାନେ ଏବେ ବହୁତ ବଡ଼ ବି ହେଇଯାଇଥିବେ। ତାଙ୍କ ବିଷୟରେ ତ କିଛି ବେଶୀ ଡିଟେଲ୍ସ ଜଣା ନାହିଁ। ବାସ୍ ଗାଁର ଲୋକମାନ ଆଉ ସେ ଚିଠି ମାଧ୍ୟମରୁ ଯାହା ବି ଷ୍ଟୋରିକୁ ଏକ୍ସପ୍ଲେନ୍ ହେଇଛି, ଷ୍ଟୋରି ଧୀରେ ଧୀରେ ଯାହାଠୁ ବି ଜଣାପଡ଼ିଛି। ମୋତେ ଆଶା ଅଛି ତୁମକୁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଭଲ ଲାଗିଥିବ। କାହା କାହାଠୁ ବଞ୍ଚିବାର ଅଛି, କାହାଠୁ ଦୂରରେ ରହିବାର ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବାର ଅଛି ନା ଅଧିକ ଲୋଭ କରିବାର ଅଛି, ଏସବୁ ବିଷୟରେ ତୁମକୁ ବହୁତ ସାରା ନଲେଜ ମିଳିଥିବ। ତାହେଲେ ମୁଁ ଜାଣିଛି ତୁମମାନଙ୍କୁ କି ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଏମିତି କିଛି ଶିଖିବାକୁ ମିଳିଛି କିମ୍ବା ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।